ଏବେ ତତେ ମୁଁ ଶିଖେଇ ଦେବି ଯେ କାହାକୁ କେମିତି ଅପମାନ ଦିଆଯାଏ।
ରିଲାକ୍ସ ବେଟା, ରିଲାକ୍ସ। ଦେଖା ମତେ।
ଓ ନୋ ମମି, ଚା ଗରମ ଥିଲା, ଫୋଟକା ବି ହେଇଯାଇପାରେ, ଆଉ ଫୋଟକା ହେଲେ ତାକୁ ବି ହେଇଯିବ। ବିଚାରୀ ପୂଜା, ଜଲ୍ଦି ଯାଇ ଟିକେ ଆଇସ୍ ଆଉ ଟିକେ ଅଏଣ୍ଟମେଣ୍ଟ ନେଇ ଆସ। ଯାଅ, ଜଲ୍ଦି ଯାଅ।
ହଁ ପୂଜା, ଯା, ଜଲ୍ଦି ଯା।
ହଁ, ଆଣୁଛି ଆଣୁଛି।
ଆରେ ବ୍ୟସ୍ତ ହନା ମା, ଅଏଣ୍ଟମେଣ୍ଟ ଲଗେଇଦେଲେ ପୋଡ଼ା ବି କମିଯିବ ଆଉ ଫୋଟକା ବି ହବନି।
ହେ ୟୁ, ତୁ କଣ ଅନ୍ଧ? ତତେ ଦେଖା ଯାଉନି ନା ତୁ ନିଦରେ ଚାଲୁଥିଲୁ? ହଁ।
ଆକ୍ଚୁଆଲି ମୁଁ ଠିକରେ ଚାଲୁଥିଲି, ହେଲେ ସିଏ।
Shut up! ସବୁବେଳେ ସମସ୍ତଙ୍କ ସହିତ ଯୁକ୍ତି। ଯୁକ୍ତି କରିବା ଛଡ଼ା ତମକୁ ଅନ୍ୟ କିଛି ଆସେନି ବୋଧେ। ତମେ ଭୁଲ କରିଛ, ସେଥିପାଇଁ ସରି କହିବା ଦରକାର। ହେଲେ ସରି ନ କହି ତମେ ଯୁକ୍ତି କରିବା ଆରମ୍ଭ କରିଦେଲ।
ଓମ୍ ବାବୁ, ଇଏ ଆପଣଙ୍କ ଘରର ଚାକରାଣୀ, ସେଥିପାଇଁ ଆମେ ଚୁପ୍ ରହିଛୁ। ନହେଲେ ଇଏ ଯଦି ଆମ ଘରର ଚାକରାଣୀ ହେଇଥାନ୍ତା, ତାକୁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଆଯାଇଥାନ୍ତା।
ଆରେ ନାଇଁ, ଆକ୍ଚୁଆଲି।
ଶିବାନୀ ମ୍ୟାଡ଼ାମ, ମୋତେ ଲାଗୁଛି ଆପଣଙ୍କ ଘର ଚାକର ଚାକରାଣୀ ବୋଧେ ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି।
କ୍ଷମା ମାଗ ତାଙ୍କୁ ଜଲ୍ଦି। ମୁଁ କ'ଣ କହିଲି ତୁ ଶୁଣିପାରିଲୁନି?
ସରି, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହବନି।
ଏଇଟା କ'ଣ ମୋ ଭାବନା ଥିଲା? ଏବେ ମୋ ଭାବନା ସତ ହବ।
ଆରେ ଜ୍ୟୋତି, ତମେ ଏସବୁ କାହିଁ କରୁଛ?
It's okay Om. Preeti, ଯା ସମସ୍ତଙ୍କୁ ସର୍ଭ କର।
ହଁ ମମି ଲ।
ତମେ କ'ଣ ନିଜକୁ 1970 ହିନ୍ଦୀ ଫିଲ୍ମର ଲେଡି ଭିଲେନ୍ ଭାବୁଛ? ତମେ କ'ଣ ଭାବିଥିଲ ତମେ ମୋ ଆଗରେ ଏମିତି ଗୋଡ଼ ଦେଖେଇଦେବ ଆଉ ମୁଁ ପଡ଼ିଯିବି? ତମେ ଯଦି ମୋତେ ଅପମାନ ଦେବାକୁ ଚାହୁଁଛ, ତାହେଲେ ଗୋଟେ କାମ କର, ଟିକେ ଅକଲର ଝରକାଟା ଖୋଲ ଆଉ କିଛି ଅରିଜିନାଲ ଆଇଡ଼ିଆ ଚିନ୍ତା କର। ବୁଝିପାରିଲ? ଓ ସରି, ସେଇଟା ବି ତମ ଦ୍ୱାରା ସମ୍ଭବ ନୁହେଁ ନା?
ଆରେ ଜ୍ୟୋତି, ତମେ ଏସବୁ କାହିଁ କରୁଥିଲ? ଘରେ ଅନ୍ୟ ସର୍ଭେଣ୍ଟ ମାନେ ତ ଥିବେ ନା?
କିଛି ଅସୁବିଧା ନାହିଁ ସାର୍। ଆକ୍ଚୁଆଲି ନଳିନୀ ମାଉସୀ ରୁଦ୍ରବାବୁଙ୍କୁ ଡାକିବାକୁ ଯାଇଛନ୍ତି ତ, ସେଇଥିପାଇଁ ମୁଁ ନେଇ ଆସିଲି।
ଓ ଓକେ। ବାଇ ଦ we, Rajratan ବାବୁ, ଇଏ ହେଉଛନ୍ତି ଜ୍ୟୋତି।
ନମସ୍କାର।
ଆମ ଫ୍ୟାମିଲି ସାଙ୍ଗରେ ଆଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି। ଜ୍ୟୋତି ବହୁତ ଟ୍ୟାଲେଣ୍ଟେଡ୍ ଝିଅ ଆଉ ବ୍ରିଲିଏଣ୍ଟ ବି। ଆଉ ସେଥିପାଇଁ ମୋ ଝିଅର ପାଠ ପଢ଼ାଇବା ଦାୟିତ୍ୱ ମୁଁ ତାଙ୍କ ହାତରେ ଦେଇଛି।
ଆରେ ବାह, ଭେରି ଗୁଡ୍।
ଆଉ ଗୋଟେ କଥା ବି ଜାଣିଥାନ୍ତୁ, ଜ୍ୟୋତି ତାଙ୍କ ବ୍ୟାଚ୍ର ଗୋଲ୍ଡ ମେଡାଲିଷ୍ଟ ବି।
ଓ ରିଏଲି? ୱାଓ, ତମକୁ ମିଟ୍ କରି ବହୁତ ଖୁସି ଲାଗିଲା।
Thank you.
Welcome.
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ଆରେ, ଆପଣମାନେ ବସିଲେ କାହିଁକି? ନିଅନ୍ତୁ ନା ପ୍ଲିଜ୍।
ପ୍ଲିଜ୍ ନିଅନ୍ତୁ।
ମାଉସୀ, କ'ଣ ହେଇଛି ଆପଣଙ୍କର? ଏମିତି ଲାଗୁଛି ଯେମିତି ଆପଣ ବହୁତ ଟେନସନରେ ଅଛନ୍ତି। ଏଇ ଟିକେ ଆଗରୁ ତ ଆପଣଙ୍କ ମୁଡ୍ ଠିକ୍ ଥିଲା, ହଠାତ୍ କ'ଣ ହେଲା?
ରୁଦ୍ର ବାବା।
କ'ଣ ହେଇଛି ରୁଦ୍ରଙ୍କର?
ନାଇଁ ନାଇଁ, କିଛି ହେଇନାହିଁ। ରୁଦ୍ର ବାବା ତାଙ୍କ ରୁମରେ ନାହାନ୍ତି।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି ମାଉସୀ? ଥିବେ ଏଇ ଘର ଭିତରେ କୋଉଠି।
ମୁଁ ସବୁଆଡ଼େ ଖୋଜି ସାରିଲିଣି ରେ ମା, କୋଉଠି ବି ପାଇଲି ନାହିଁ। କୁଆଡ଼େ ଚାଲିଗଲେ କେଜାଣି। ଏବେ କଣ ହବ ମୁଁ କିଛି ବୁଝିପାରୁନାହିଁ।
ତ ମରିଯାଇଥିବା ପୁଅର ଝିଅ, ଯିଏ ଓମଙ୍କ ଭଉଣୀ ଘରେ ରହି କାମ କରୁଥିଲା,
କଣ ହେଇଛି ତାର?
ଗାଡ଼ି ଆକ୍ସିଡେଣ୍ଟରେ ସେ ସବୁଦିନ ପାଇଁ ଚାଲିଗଲା ନଳିନୀ। ସିଏ ଏକଦମ ଠିକ ଅଛି, ତାର କିଛି ବି ହେଇନି। ହେଲେ ଭବିଷ୍ୟତରେ କେତେବେଳେ ବି ଘଟିପାରେ। ତୁ ୟାକୁ ମୋର ଧମକ ବୋଲି ଆଦୌ ଭାବିବୁନି, କାରଣ ଶିବାନୀ ଓମ୍ ପ୍ରକାଶ ଚୌଧୁରୀ ଧମକ ଦିଏନି, ଡାଇରେକ୍ଟ କାମରେ କରିକି ଦେଖାଏ।
ମାଉସୀ, ମାଉସୀ, କ'ଣ ହେଲା? ହଁ।
ମାରେ, ରୁଦ୍ର ବାବା ଆସିବା ବହୁତ ଜରୁରୀ। ତାଙ୍କର ସେମାନଙ୍କୁ ଦେଖା କରିବା ନିହାତି ଜରୁରୀ।
ଠିକ ଅଛି ମାଉସୀ, ଏଥିପାଇଁ ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ?
କଣ ପାଇର ଉତ୍ତର ମୁଁ ତମକୁ କେମିତି ଦେବି ମା? ଏ ବାହାଘର ସାଙ୍ଗରେ ମୋ ନାତୁଣୀର ଜୀବନ ନୁହେଁ, ମୋ ଜୀବନ ବି ଯୋଡ଼ି ହେଇକି ଅଛି।
ଆଚ୍ଛା ମାଉସୀ, ମତେ କୁହ, ତମେ ତାଙ୍କୁ କଲ୍ କରିଥିଲ?
ରୁଦ୍ର ବାବା ତ ତାଙ୍କ ଫୋନକୁ ତାଙ୍କ ରୁମରେ ଛାଡ଼ି ଦେଇ ଯାଇଛନ୍ତି।
ଠିକ ଅଛି ମାଉସୀ, ଏଥିପାଇଁ ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ତା ଅର୍ଥ ତ ସେ ଘରେ ହିଁ ଅଛନ୍ତି, ବାହାରକୁ କୁଆଡ଼େ ବି ଯାଇନାହାନ୍ତି। ଆପଣ ନିଶ୍ଚୟ ଭଲରେ ଖୋଜି ନଥିବେ।
କିନ୍ତୁ ମୁଁ ତ
ନଳିନୀ, ସେ ଯୋଉ ସ୍ପେଶାଲ ଦହିବରା ମଗା ହେଇଥିଲା ସେଟା ଦେଇନୁ କ'ଣ ପାଇଁ?
ଆଜ୍ଞା ମ୍ୟାଡାମ, ଦଉଛି।
ମାଉସୀ, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ରୁଦ୍ର ବାବାଙ୍କୁ ଖୋଜି ଆଣିବି। ଠିକ ଅଛି, ଆପଣ ଯାଆନ୍ତୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖନ୍ତୁ, ଯାଆନ୍ତୁ। ସତରେ ଏ ରୁଦ୍ର ନା ନିହାତି ଗୋଟେ ଦାୟିତ୍ୱହୀନ ମଣିଷ। ଯଦି ତମର ବାହା ହେବା ପାଇଁ ଇଚ୍ଛା ନାହିଁ, ତାହେଲେ ସିଧା ସିଧା ମନା କରିଦେଇଥାନ୍ତ। ତମ ମମି ଡାଡି କ'ଣ ତମକୁ ଫାଶୀରେ ଝୁଲେଇ ଦେଉଥିଲା ନା କ'ଣ? ଏମିତି ସମସ୍ତଙ୍କ ପାଖରେ ସିନ୍ କ୍ରିଏଟ୍ କରିବାର ମାନେ କ'ଣ? ଅଯଥାରେ ସମସ୍ତଙ୍କୁ ଟେନସନ୍ ଦେଉଛନ୍ତି। ବିଚାରୀ ନଳିନୀ ମାଉସୀ କେତେ ଟେନସନରେ ଅଛନ୍ତି ଦେଖ। ଓଫ୍, ନଳିନୀ ମାଉସୀଙ୍କୁ କହି ତ ଦେଲି, ହେଲେ ଏତେ ବଡ଼ ଗୋଲକ ଧନ୍ଦା ପରିକା ଘର ଭିତରେ ମୁଁ ରୁଦ୍ରଙ୍କୁ କୋଉଠି ଖୋଜିବି ଯେ?
ବାପରେ, କେତେ ଜୋରେ ଝଡ଼ ତୋଫାନ ଆସିଲାଣି। କେଜାଣି ଏ ରୁଦ୍ର କୁଆଡ଼େ ଗଲେ? ମତେ ଲାଗୁଛି ଏ ଧରିତ୍ରୀ ଦି ଫାଳ ହେଇଯାଇଛି ଆଉ ସୀତା ମାଙ୍କ ପରି ଏ ରୁଦ୍ର ବି ତା ଭିତରେ ପଶି ଯାଇଛନ୍ତି। ହେ, କୁଆଡ଼େ ପଳେଇଲେ କେଜାଣି? ତାଙ୍କର କିଛି ବି ଖୋଜ ଖବର ମିଳୁନି। କିଛି ନହେଲେ ଫୋନଟା ବି ତ ସାଙ୍ଗରେ ନେଇଯିବାର ଥିଲା ନା, ଆଟଲିଷ୍ଟ ମାଟି ତଳୁ କହିପାରିଥାନ୍ତେ, ହ୍ୟାଲୋ, ହଁ ମୁଁ ମାଟି ତଳେ ଅଛି, ଭଲରେ ଅଛି ଆଉ ସୁସ୍ଥରେ ଅଛି। କାହିଁକି କିଏ ଏତେ ଖୋଜିଥାନ୍ତା? ପାଗଳ ମଣିଷ। ଓହୋ, ଏଠି ତ ନାହାନ୍ତି। ଚାଲ ଜ୍ୟୋତି, ଅନ୍ୟ ଆଡ଼େ କୋଉଠି ଦେଖିବାକୁ ପଡ଼ିବ। ହେ ଭଗବାନ, ଓଲଟା ଗୋଡ଼! ଇଏ ତ ଡାହାଣୀଙ୍କର। ଇଏ କେମିତି? ନାଇଁ ନାଇଁ ନାଇଁ, ଜୟ ହନୁମାନ, ଜ୍ଞାନ ଗୁଣ ସାଗର, ଶ୍ରୀରାମ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ରୁଦ୍ରଙ୍କୁ ଖୋଜିବା ଚକ୍କରରେ ମୋ ପଛରେ ଡାହାଣୀ ପଡ଼ିଗଲା। ଶ୍ରୀରାମ ଶ୍ରୀରାମ। ଜ୍ୟୋତି, ଜଲ୍ଦି ଏଠୁ ପଳା, ବେଳା ଭଲ ଅଛି, ପଳା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଗୀତ, ଡାହାଣୀ ପୁଣି ଗୀତ ଗାଉଛି, ସେ ପୁଣି ଏତେ ସୁରିଲା। ଏ ଡାହାଣୀ ବୋଧେ ଗତ ଜନ୍ମରେ ବହୁତ ବଡ଼ ଗୋଟେ ସିଙ୍ଗର ଥିଲା। ହଁ,
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ଭଏସଟା ଆଗରୁ କୋଉଠି ଶୁଣିଲା ଭଳିଆ ଲାଗୁଛି। ନା ଜ୍ୟୋତି, ରହିଯା, ଡାହାଣୀର ଏଇଟା ଗୋଟେ ପ୍ଲାନ୍। ହଁ, ତୁ ବୁଲିବୁ ମାନେ ସିଏ ତୋ ଦେହରେ ସଭାରେ ତତେ ଖାଇଯିବ। ଭାଗ୍ୟ ଭଲ ଅଛି ଯଦି ଚାଲ, ଜଲ୍ଦି ପଳେଇ ଚାଲ ଏଠୁ। ହଁ,
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା,
ଡାହାଣୀ ପୁଣି ମେଲ୍ ଭଏସରେ ଗୀତ ଗାଉଛି।
ଏ ତ ବାକି ଅଛି କାଲିର ନିଶା। ଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଓ ଆଚ୍ଛା, ଇଏ ତାହେଲେ ଡାହାଣୀର ବଡ଼ ବାପା ଏଠି ବସିଛନ୍ତି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ।
ତମେ ଏଠି କ'ଣ କରୁଛ? ତଳେ ସମସ୍ତେ ତୁମକୁ ଖୋଜୁଛନ୍ତି, ଚାଲ ଜଲ୍ଦି। ଯୋଉ ଝିଅ ସାଙ୍ଗରେ ତମ ବାହାଘର ହବାର ଅଛି ସେ ନିଜେ ଆସିଛନ୍ତି, ହଲରେ ବସିଛନ୍ତି, ଚାଲ।
ଆରେ, ଆମ ବାହାଘର ତ ହେଇନି।
ବାହାଘର ହେଇଥାଉ କି ନ ହେଇଥାଉ, ତମେ ତଳକୁ ଓହ୍ଲାଅ ଆଉ ଶୀଘ୍ର ହଲକୁ ଚାଲ।
ଏ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ କ'ଣ କରିବ ତାକୁ କେହି କହିବା କିଛି ଦରକାର ନାହିଁ। ମୁଁ କାହା ଅର୍ଡରରେ କାମ କରେନି।
ଆଚ୍ଛା, ତମେ ତାହେଲେ ପୁଣି ପିଇଛ।
ଏଠିକି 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 ଆସିକି ଦେଖିନି।
ମୁଁ କ'ଣ ପାଇଁ ସେଠିକି ଯିବି? ତମେ ତଳକୁ ଆସ ଆଉ ଏସବୁ ଡ୍ରାମା ନା ବନ୍ଦ କର।
ଠିକ ଅଛି, ଠିକ ଅଛି, ମୁଁ ମୋ ଡ୍ରାମା ବନ୍ଦ କରିଦେବି, କିନ୍ତୁ ତୁ ଆଗ ଏଠିକି ଆ। ଏମିତିରେ ତ ଏ ରୁଦ୍ର କାହାର ଅର୍ଡର ମାନେନି, କିନ୍ତୁ ତୋରି ପାଇଁ ଏ ରୁଦ୍ର ତା ନିୟମକୁ ବଦଳେଇ ଦବ।
ହେ ଭଗବାନ, କୋଉଠି ଆସିକି ଫସିଗଲି କେଜାଣି। ଛେ।
ଆସିଗଲି, ଏବେ ତମେ ତଳକୁ ଚାଲ।
ଆ ଏଠିକି ଆସ, ବସ ଏଇଠି।
ଆସିଲି, ଏବେ କୁହ। ତମକୁ ଯିଏ ବାହା ହେବେ ସେ ହଲରେ ବସିଛନ୍ତି ଆଉ ତମେ ଏଠି। ତମେ ବହୁତ ବଡ଼ ଫ୍ଲଟ୍।
ତତେ ଖରାପ ଲାଗିଲାନି?
ଖରାପ ଲାଗିବ କ'ଣ ପାଇଁ?
ମୋ ବାହାଘର ହେଉଛି ଶୁଣି? ତତେ ତ ଭିତରେ ଭିତରେ ବହୁତ କଷ୍ଟ ହେଉଥିବ, ଜଳି ଯାଇଥିବୁ ତୁ। ଏଇଠି ସବୁଠୁ ବେଶୀ କଷ୍ଟ ହେଇଥିବ ନା କ'ଣ?